ସମସ୍ତେ ଜାଣିଥିବେ ଯେ ବର୍ତ୍ତମାନ ଦ୍ୱିତୀୟ ଥର ଆମ ଓଡ଼ିଶା ହୋଷ୍ଟ କରିଛି ଯେଉଁ ମେନ୍ସ ହକି ୱାର୍ଲଡ଼ କପ୍। ମୁଁ ଆମ ଭାରତକୁ, ମାନେ ଓଡ଼ିଶାକୁ ଆସିଥିବା ସବୁ ଦେଶ, ମାନେ 16ଟା ଦେଶ, ସେ ସମସ୍ତଙ୍କୁ ମୁଁ କଳା ମାଧ୍ୟମରେ ଶୁଭେଚ୍ଛା ଜଣାଉଛି। ମୁଁ ବର୍ତ୍ତମାନ ଏ ଯେଉଁ ମେନ୍ସ ହକି ୱାର୍ଲଡ଼ କପ୍ ପାଇଁ ମୁଁ ଦୁଇଟା କାମ କରିଛି। ଗୋଟେ ହେଉଛି 725 ml ବୋତଲ ଭିତରେ 4 ଇଞ୍ଚର ଗୋଟେ ପଥର ତିଆରି ଟ୍ରଫି ରଖିଛି, ଆଉ ଗୋଟେ ପେନସିଲ୍, ସବୁଠାରୁ ଛୋଟ ହକି ୱାର୍ଲଡ଼ କପ୍ ଟ୍ରଫି, ସେଇଟା ହାଫ୍ ଇଞ୍ଚର, ସେଇଟା ମୁଁ ପେନସିଲ୍ ମୁନ ଉପରେ ମୁଁ କରିକି ରଖିଛି। ବର୍ତ୍ତମାନ ଯେଉଁ ବୋତଲ ଭିତରେ ଯେଉଁ କାମଟା, ସେଇଟା ହେଉଛି ଯେଉଁ 4 ଇଞ୍ଚର, ଆଉ ସେଇଟା ମୁଁ ପଥର ତିଆରି କରିଛି। ଆଉ ୟା ପାଇଁ ମୁଁ ପଥର ଆଉ ଯେଉଁ ପେନସିଲ୍ ରିଫିଲ୍ ଆଉ ପେନ୍ର ରିଫିଲ୍ ଆଉ ତାପରେ ମୁଁ ଗ୍ଲିଟର ପେପର୍, ୟାକୁ ମୁଁ ବ୍ୟବହାର କରିଛି। ମୁଁ ଏଇ ଯେଉଁ କାମଟା କରିଛି ବୋତଲ ଭିତରେ, ଆଉ ଏ କାମ କରିବା ପାଇଁ ମୋତେ 8 ଦିନ ସମୟ ଲାଗିଲା। ଆଉ ପେନସିଲ୍ ମୁନ ଉପରେ ସେ କାମ କରିବା ପାଇଁ ମୋତେ 2 ଦିନ ସମୟ ଲାଗିଲା। ମୁଁ ମୋ କଳା ମାଧ୍ୟମରେ ଆମ ଓଡ଼ିଶାକୁ ଆସିଥିବା ସବୁ ଦେଶଙ୍କୁ, ଯେଉଁ 16ଟି ଦେଶ ଆସିଛି ଖେଳିବା ପାଇଁ, ସେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ମୁଁ ଏହା ଉମିଦ ରଖିଛି ଯେ ଆମ ଭାରତ ଏ ଯେଉଁ 2023 Men's Hockey World Cup ଯେମିତି ହଉ ଜିତିକି ଆସୁ ବୋଲି।